ଏଥର କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। କୋରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ଅନୁମତି ମିଳିବ। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ବନ୍ଦ ରହିବ। ଶାନ୍ତି କମିଟି ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ପୂଜା କମିଟିର 4 ଜଣ ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ସଟ୍ଡାଉନ୍ ହୋଇଥିଲେ ମାଟି ଉଠା ପାଇଁ କୋହଳ ହେବନି ନିୟମ। ତେବେ ଦଶହରା ପାଳନ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏଥର କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। କୋରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ଅନୁମତି ମିଳିଛି ଏବଂ କୋଚିଂ ସେଣ୍ଟର ଭଳି ଅନୁଷ୍ଠାନଗୁଡ଼ିକରେ ମଧ୍ୟ ଗଣେଶ ପୂଜା ହେବ ନାହିଁ। ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ପୂଜା କମିଟିର 4 ସଦସ୍ୟଙ୍କ ଦ୍ୱାରା ମାଟି ଉଠା କାମ ସମ୍ପନ୍ନ ହେବ। କିନ୍ତୁ ଯଦି ସଟ୍ଡାଉନ୍ ହୋଇଥିବ, ତାହେଲେ ସଟ୍ଡାଉନ୍ ହୋଇଥିଲେ ମଧ୍ୟ ମାଟି ଉଠା ପାଇଁ କୌଣସି ପ୍ରକାର ନିୟମକୁ କୋହଳ କରାଯିବ ନାହିଁ। ଶାନ୍ତି କମିଟି ସହ ଆଲୋଚନା ପରେ କଟକ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
କୌଣସି ଆଇଡଲ ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି, ସେ ଘର ଭିତରେ ସେମାନେ କରିପାରିବେ। ତାକୁ ବି କ୍ଲିୟର କରାଯାଇଛି କି ଘରର ଅର୍ଥ ହେଉଛି ନିଜର ଘର, ବାସ ଜାଗା, ଯେଉଁଠିକି ସେମାନେ ଲୋକ ରହୁଛନ୍ତି, ସେ ଘର ଭିତରେ ହିଁ ଆପଣ ପୂଜା କରିପାରିବେ। और କାହାକୁ ବି ସେ ପୂଜାରେ ବି ବାହାର ଲୋକ ମୂର୍ତ୍ତି ଦର୍ଶନକୁ ୟା ପୂଜା କରିବା ପାଇଁ ବାହାରରୁ ବି ଆସିପାରିବେ ନାହିଁ।